ସୁଭଦ୍ରା ଶୋଭାଯାତ୍ରାରେ ନବୀନ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି ମହିଳା। କହିଲେ, ଭଲ ଥିଲା ନବୀନଙ୍କ ଯୋଜନା, ଯାହା କହୁଥିଲେ କରୁଥିଲେ ପାଳନ। ଭୋଟ ପରେ ଭଣ୍ଡେଇ ଦେଲା ବିଜେପି। 5000 ଟଙ୍କାରେ କେମିତି ସ୍ୱାବଲମ୍ବୀ ହେବୁ ବୋଲି ପ୍ରଶ୍ନ। ଦ୍ୱନ୍ଦ୍ୱ ଦୂର କରିବାକୁ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ମେୟରଙ୍କ ଆହ୍ୱାନ। ସେପଟେ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କାଏ ଲେଖାଏଁ। ଓଡ଼ିଶାରେ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ। ବ୍ରହ୍ମପୁର ଟାଟା ଓ ରାଉରକେଲା ହାୱଡ଼ା ମଧ୍ୟରେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣିକି 9 ଘଣ୍ଟା 5 ମିନିଟ୍ରେ ବ୍ରହ୍ମପୁରରୁ ପହଞ୍ଚିବେ ଟାଟା। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ଆସିବ ଦ୍ରୁତ ଅଭିବୃଦ୍ଧି। ରଙ୍ଗ ପରିବର୍ତ୍ତନରେ ମାତିଛନ୍ତି ରାଜ୍ୟ ସରକାର। ବସ୍, ଓମ୍ଫେଡ୍ କ୍ଷୀର ପ୍ୟାକେଟ୍ ଓ ରାସ୍ତାର ପାଚେରୀ ପରେ ଏବେ ଶିକ୍ଷାର ଗୈରିକୀକରଣ। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକର ପାଚେରୀରେ ବୋଳାଯାଉଛି ଗେରୁଆ ରଙ୍ଗ। କଡ଼ା ସମାଲୋଚନା କଲା ଅଭିଭାବକ ସଂଘ। ଶିକ୍ଷାର ମାନବୃଦ୍ଧି ନ କରି କଲର ଚେଞ୍ଜକୁ ବିରୋଧ। ନାପସନ୍ଦ କଲେ ଶିକ୍ଷାବିତ୍। ବାହ୍ୟ ଚାକଚକ୍ୟ ବଦଳରେ ଉନ୍ନତମାନର ଶିକ୍ଷା ଦାବି। ବନ୍ଧା ହେବେ କି ସମ୍ବଲପୁର ବିଜେପି ସଭାପତି? ଜିଲ୍ଲା ସଭାପତି ଗିରୀଶ ପଟେଲ କରିଥିଲେ ଦାଦାଗିରି। ଠିକାଦାର ପିସି ନ ଦେବାରୁ ଘରକୁ ଡାକି ମାଡ଼ ମାରିଥିବା ଅଭିଯୋଗ। ମାଗିଥିଲେ 1,40,000 ଟଙ୍କା। ଜୀବନ ପ୍ରତି ବିପଦ ଦର୍ଶାଇ ସୁରକ୍ଷା ମାଗିଲେ ଠିକାଦାର। ଟାଉନ ଥାନାରେ ମାମଲା, ପୁଲିସର ତନାଘନା। ଉତ୍ତର ଓଡ଼ିଶାକୁ ବର୍ଷା ବିପତ୍ତି। ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ। ଆସନ୍ତା 48 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ। କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼କୁ ଅତି ପ୍ରବଳ ବର୍ଷା ସତର୍କତା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। କହିଲେ, ଲୋକ ନ ଚାହିଁଲେ ଗ୍ରହଣ କରିବିନି ପଦ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରେସ୍ରେ ଆତିଶୀ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ଘଟଣା। ଡାକ୍ତରଙ୍କୁ ସମର୍ଥନ କରି ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନର ବିକ୍ଷୋଭ। ନାଚ ଓ ଗୀତ ଗାଇ ପ୍ରତିବାଦ। 3 ଦିନ ଲାଗି ସିବିଆଇ ହେଫାଜତକୁ ଗଲେ ସନ୍ଦୀପ ଘୋଷ। ଗଜପତି ଦିବ୍ୟସିଂହ ଦେବଙ୍କ ସୁନିଆ ପର୍ବ। ପୁରୀ ଶ୍ରୀନହରରେ ପାଳିତ ହେଉଛି ସୁନିଆ ଉତ୍ସବ। କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ନୂଆ ଅଙ୍କ ପ୍ରବେଶ। ନୂତନ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ସହିତ ଚାଲିବ 1432 ସାଲ 68 ଅଙ୍କ। ସେପଟେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି, ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ଓ ଭୋଗମଣ୍ଡପ ପରେ ମହାସ୍ନାନ। ଫ୍ରାନ୍ସ ଲିଓନରେ ସରିଲା ୱାର୍ଲଡ ସ୍କିଲ୍ସ ମହାକୁମ୍ଭ। ମ୍ୟାନୁଫ୍ୟାକ୍ଚରିଂ, ୱାଟର ଟେକ୍ନୋଲୋଜି ଠାରୁ ଆରମ୍ଭ କରି ହେୟାର ଡ୍ରେସିଂରେ ଅନୁଭୂତି ସାଉଁଟିଲେ ଅଂଶଗ୍ରହଣକାରୀ। ଭାଗ ନେଇଥିଲେ ଭାରତର 60 ପ୍ରତିଯୋଗୀଙ୍କ ସହ ବିଶ୍ୱର 1400 ପ୍ରତିଭା। ବେଞ୍ଚମାର୍କ ପରିବର୍ତ୍ତନ ସହ ପ୍ରତିଯୋଗିତାର ବୃଦ୍ଧି ପାଇଥିଲା ମାନଦଣ୍ଡ। 2026ରେ ସାଂଘାଇରେ ଭେଟଘାଟ।